ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ। କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀ ବିଷ୍ଣୁ, ମା ଲକ୍ଷ୍ମୀ ଆପଣଙ୍କୁ ଓ ଆପଣଙ୍କ ସପରିବାରକୁ ସୁରକ୍ଷିତ, ସୁଖୀ ଏବଂ ସମୃଦ୍ଧି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରି ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆଜିର ଦିନରେ ମା ଲକ୍ଷ୍ମୀ ଆବିର୍ଭୂତ ହୋଇଥିଲେ। ତେଣୁ ଆଜିର ଦିନ ମା ଲକ୍ଷ୍ମୀଙ୍କର ଜନ୍ମତିଥି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ଏହି ପବିତ୍ର ଦିନରେ ମା ଲକ୍ଷ୍ମୀଙ୍କୁ ଏବଂ ଭଗବାନ ବିଷ୍ଣୁକୁ ଯଦି ଉପାସନା କରାଯାଏ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନସିକ ଶାନ୍ତି, ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବା ସହିତ ଆପଣଙ୍କ ପରିବାରରେ ଯେଉଁ ସଙ୍କଟ ବା ସମସ୍ୟା ଆସୁଛି ତାହା ମଧ୍ୟ ଦୂର ହେବ। ତେଣୁ ଆଜି 6ଟି ରାଶି ଉପରେ ମା ଲକ୍ଷ୍ମୀଙ୍କର ରହିଛି କୃପା। କେଉଁ 6ଟି ରାଶି ଉପରେ ରହିଛି ମାଙ୍କର କୃପା ଏବଂ କ'ଣ ରହିଛି ଆଜିର ଉପଚାର, ମହା ଉପାୟରେ ଆଜି ଆମେ ଜାଣିବା। ତା ପୂର୍ବରୁ ଜାଣିନେବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶି 27ଟି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ। ପ୍ରଥମେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 31 ଅକ୍ଟୋବର 2020 ମସିହା, ତୁଳା ମାସ 15 ଦିନ। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ଶନିବାର, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ବାୟବ୍ୟ କୋଣରେ ଅବସ୍ଥାନ କରୁଥିବାରୁ ବାୟବ୍ୟ କୋଣକୁ ଆଜି ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର, ଆଜି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଯଦି ଘାତ ବାରକୁ ଆମେ ଦେଖିବା, ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ବାର। ଶୁଭ ସମୟ ଜାଣିବା, ଦିବା 10ଟା 22 ମିନିଟ୍ ଠାରୁ ଦିବା 1:25 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 4ଟା 25 ମିନିଟ୍ ଠାରୁ ସନ୍ଧ୍ୟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଯଦି ଅଶୁଭ ସମୟକୁ ଆମେ ଦେଖିବା, ସକାଳ 8ଟା 40 ମିନିଟ୍ ଠାରୁ ଦିବା 10ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରାହୁ କାଳ ରହୁଥିବାରୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର ମହା ଉପାୟ, ଦର୍ଶକ ବନ୍ଧୁ, ଧନ ଓ ସୌଭାଗ୍ୟର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କର ଜୀବନ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଆଜିର ଏଇ ଯେଉଁ ଶାରଦୀୟ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା, ଏଇ ପୂର୍ଣ୍ଣିମାରେ ଯଦି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତିଙ୍କୁ ବା ଯୁଗଳ ଛବିକୁ ଆପଣ ଆଜି ଘରେ ସ୍ଥାପନ କରି ପୂଜାପାଠ କରିବେ ଏବଂ ମାଙ୍କର ସ୍ତୁତି ଆଜି କରିବେ, ନିଶ୍ଚିତ ଭାବରେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ଦରିଦ୍ରରୁ ଆପଣ ମୁକ୍ତି ପାଇବେ। ଆଜି ମା ଲକ୍ଷ୍ମୀଙ୍କ କୃପା 6ଟି ରାଶି ଉପରେ ରହିଛି। ଯେଉଁ 6ଟି ରାଶି ଉପରେ ରହିଛି, ସେମାନଙ୍କର ଭାଗ୍ୟ କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ, ଆଶା ସଫଳ ହେବ, ମନର ଯେଉଁ ଅଭିଳାଷ ରହିଛି ତାହା ମଧ୍ୟ ପୂର୍ଣ୍ଣ ହେବ। ଏଇ 6ଟି ରାଶି ମଧ୍ୟରେ ରହିଛନ୍ତି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଏହି 6ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଙ୍କର ସ୍ଥିତି ଅତି ଉତ୍ତମ ରହୁଥିବାରୁ ମାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଆପଣଙ୍କ ରାଶି ଉପରେ ରହିଛି ଅଧିକ ଶୁଭତ୍ୱ ପାଇଁ। ଏବଂ ବାକି 6ଟି ରାଶିର ଯେଉଁ ସମସ୍ୟା ରହିଛି, ସେ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ମହା ଉପାୟ ପ୍ରଭାବଶାଳୀ, ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ଜୀବନର ଯେଉଁ ଅନ୍ଧକାର ରହିଛି, ଆଜି ପୂର୍ଣ୍ଣିମା ରାତିରେ ସମସ୍ତ ଅନ୍ଧାର ଦୂରଭୂତ ହେଇଯାଉ ଏବଂ ଗ୍ରହରିଷ୍ଟ ଖଣ୍ଡନ ହେଉ, ଆପଣଙ୍କ ମନ ଯାହା ଅଭିଳାଷ ରହିଛି ତାହା ପୂର୍ଣ୍ଣ ହେଉ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଆଜି ବିରାଜମାନ କରନ୍ତୁ। ଏହି ଅଭିଳାଷ ନେଇ ଆମେ ଆରମ୍ଭ କରିବା ଆଜିର ମହା ଉପାୟକୁ। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟା ସମୟରେ 11 ଗୋଟି ଦୀପ, ଘୃତ ଦୀପ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ରଖି ଲଗାଇ ଦିଅନ୍ତୁ। ଯଦି ଆଜି 11 ଗୋଟି ଦୀପ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଲଗାଉଛନ୍ତି ଘୃତ ଦୀପ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଦରିଦ୍ର ଆସିବ ନାହିଁ ଏବଂ ଅଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଲକ୍ଷ୍ମୀ ସବୁ ପ୍ରତ୍ୟେକ ଦିନ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରେ ରହିବେ। ଦ୍ୱିତୀୟରେ ଆମେ ଦେଖିବା ଦର୍ଶକ ବନ୍ଧୁ, ଆଜି ପୂର୍ଣ୍ଣିମା, ତେଣୁ ଆଜି ଶନିବାର। ଆଜି ଏହି ପବିତ୍ର ମୁହୂର୍ତ୍ତରେ ଗୋଟିଏ ନୂଆ ଝାଡ଼ୁ କ୍ରୟ କରନ୍ତୁ ବା ମାର୍କେଟରୁ ନେଇ ଆସନ୍ତୁ। ସେ ଝାଡ଼ୁରେ ହଳଦୀ ସିନ୍ଦୁର ଆପଣ ଦେଇ ଟିକେ ପୂଜା କରନ୍ତୁ ଏବଂ ଝାଡ଼ୁର ଆପଣଙ୍କର ଲାଲ ରକ୍ଷା ସୂତା, ଆପଣ ରକ୍ଷା ଲାଲ ସୂତା ଟିକେ ବାନ୍ଧି ଦିଅନ୍ତୁ। ଝାଡ଼ୁକୁ ପ୍ରଣାମ କରନ୍ତୁ, ପୂଜା କରନ୍ତୁ ଏବଂ ପ୍ରଥମେ ଆପଣଙ୍କ ରୋଷେଇ ଘରକୁ ଓଳେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରୋଷେଇ ଘର ମା ଲକ୍ଷ୍ମୀଙ୍କର ପ୍ରିୟ ସ୍ଥାନ। ତେଣୁ ରୋଷେଇ ଘରକୁ ଆଗ ଓଳେଇ ଦିଅନ୍ତୁ ଏବଂ ତାପରେ ପ୍ରତ୍ୟେକ ଘରକୁ ଓଳାନ୍ତୁ ଏବଂ ସେଇ ଝାଡ଼ୁରେ ସବୁଦିନ ଆପଣ ଘର ଓଳାନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ନିଜର ଝାଡ଼ୁକୁ ପୂଜା କରନ୍ତୁ, ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ସ୍ଥାୟୀ ଭାବରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ କରିବେ। ଦର୍ଶକ ବନ୍ଧୁ, ଆଜି ପବିତ୍ର ପୂର୍ଣ୍ଣିମା, ତେଣୁ ପୂର୍ଣ୍ଣ ଭାବରେ ଫଳପ୍ରାପ୍ତି କରିବା ପାଇଁ ହେଲେ ବ୍ରାହ୍ମଣ ଏବଂ ଗ୍ରହ ବିପ୍ର ଏଇ ଦୁଇ ଜଣ ବ୍ୟକ୍ତି ସମ୍ମାନାସ୍ପଦ ଏବଂ ଦାନ ନେବାର ଅଧିକାର ମଧ୍ୟ ତାଙ୍କର ରହିଛି, ଯାହାଦ୍ୱାରା କି ଆପଣ ଦାନର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜି ପୂର୍ଣ୍ଣିମା ଦିନରେ ଆପଣ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ସହିତ ବ୍ରାହ୍ମଣ ଏବଂ ଗ୍ରହ ବିପ୍ରଙ୍କୁ ସନ୍ତୁଷ୍ଟ କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ଦହି, କ୍ଷୀର, ଅରୁଆ ଚାଉଳ, କର୍ପୂର, ପାନ, ଚିନି, ଧଳା ବସ୍ତ୍ର ଏବଂ ଆପଣଙ୍କର ସକ୍ଷମ ଅନୁସାରେ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବା ସହିତ ମନର ଯେଉଁ ଦୁଶ୍ଚିନ୍ତା ରହିଛି ତାହା ମଧ୍ୟ ଦୂର ହେବ। ଆଜି ମା ଲକ୍ଷ୍ମୀଙ୍କୁ ଦର୍ଶକ ବନ୍ଧୁ, ମା ମାନେ ବିଶେଷ କରି ଆଜି କ୍ଷୀରି ଭୋଗ ଲଗାନ୍ତୁ। ପ୍ରତ୍ୟେକ ମା ମାନେ ଆଜି ମା ଲକ୍ଷ୍ମୀଙ୍କ ପାଖରେ ସନ୍ଧ୍ୟା ସମୟରେ କ୍ଷୀରି ଭୋଗ ଲଗାନ୍ତୁ ଏବଂ ସେଇ ଭୋଗକୁ ପ୍ରସାଦ ସ୍ୱରୂପ ଘରର ପ୍ରତ୍ୟେକ ମେମ୍ବର ତାକୁ ଖାଆନ୍ତୁ, ଯାହାଦ୍ୱାରା କି ମାଙ୍କ କୃପା ଆପଣଙ୍କୁ ପ୍ରାପ୍ତି ରହିବ ଏବଂ ମନର ଯେଉଁ ଭାବନା ରହିଛି, ଦୁଶ୍ଚିନ୍ତାଗ୍ରସ୍ତ ଯେଉଁ ସମୟ ଆପଣଙ୍କର ଅତିବାହିତ କରୁଛନ୍ତି, ତାହା ମଧ୍ୟ ଦୂର ହେବ। ଆଜି 11 ଗୋଟି କଉଡ଼ି ନିଅନ୍ତୁ, ଧଳା କଉଡ଼ି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କଉଡ଼ି ହେଉଛି ଅତି ପ୍ରିୟ। ତେଣୁ ଆଜି ଧଳା କଉଡ଼ି ନିଅନ୍ତୁ 11 ଗୋଟି ଏବଂ ଏହି କଉଡ଼ିକୁ ଗଙ୍ଗା ପାଣିରେ ଧୋଇ ଦିଅନ୍ତୁ, କିଛି ହଳଦୀ ଲଗାଇ ଦିଅନ୍ତୁ। ହଳଦୀ ଲଗାଇ ସାରିବା ପରେ ଲାଲ ବସ୍ତ୍ରରେ ସମସ୍ତ କଉଡ଼ିକୁ ରଖିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ବିଷ୍ଣୁ ମା ଲକ୍ଷ୍ମୀ ଉଭୟଙ୍କର ଚିତ୍ର ଥିବା ନିହାତି ଆବଶ୍ୟକ। ତେଣୁ ଆଜି ରଖିସାରିଲା ପରେ ଶ୍ରୀ ସୂକ୍ତ ବା ପୁରୁଷ ସୂକ୍ତ ପାଠ କରନ୍ତୁ। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଆଜି ପୂଜା କରିସାରିବା ପରେ ଆସନ୍ତାକାଲି ପ୍ରାତଃ ସମୟରେ ସ୍ନାନାଦି ନିତ୍ୟକର୍ମ ସମାପନ ପରେ ସେଇ ଯେଉଁ 11 ଗୋଟି କଉଡ଼ିକୁ ଲାଲ ବସ୍ତ୍ରରେ ଆପଣ ରଖିଥିବେ ମାଙ୍କ ଚରଣରେ, ସେ ଜିନିଷ ବା ସେ ସମସ୍ତ ଜିନିଷକୁ ଆପଣ ନେଇ ଆସି ଆପଣ ଅର୍ଥ ରଖୁଥିବା ସ୍ଥାନରେ ଆପଣ ରଖିଦିଅନ୍ତୁ। ଏଇ ଯେଉଁ ଛୋଟ ଜିନିଷ ଗୁଡ଼ିକ ଆପଣ କରୁଛନ୍ତି, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଏହି କାର୍ଯ୍ୟ କରିବେ। ଯଦି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆଜି ଏହି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଦୂର ହେବ ଏବଂ ସଙ୍କଟ ଯାହା ବି ଜୀବନରେ ଗ୍ରହମାନଙ୍କ ସମସ୍ୟାରୁ ସଙ୍କଟ ଆସୁଛି ସେଗୁଡ଼ିକ ମଧ୍ୟ ଦୂର ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସନ୍ତାନମାନଙ୍କର କ୍ୟାରିୟର, ପ୍ରଫେସନ୍ ବା ଶିକ୍ଷା କ୍ଷେତ୍ରକୁ ନେଇ ରହୁଛି ସମସ୍ୟା, ପାଠପଢ଼ା ପ୍ରତି ଆଗ୍ରହ ରହୁନାହିଁ, ଜିଦି କରୁଛନ୍ତି, ମିଛ କହୁଛନ୍ତି ଏବଂ ଅଧିକା ସମୟ ମୋବାଇଲରେ ସମୟ ନଷ୍ଟ କରୁଛନ୍ତି, ତାହେଲେ ତାଙ୍କର ମାନସିକ କ୍ଷେତ୍ରରେ ଚନ୍ଦ୍ର ଉପରେ ରାହୁଙ୍କ ରହିଛି ପ୍ରଭାବ। ଦର୍ଶକ ବନ୍ଧୁ, ଯେଉଁ ସନ୍ତାନ ବା ଯେଉଁ ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀମାନେ ମୋବାଇଲ ସହିତ ଅଧିକ ସମୟ ଅତିବାହିତ କରନ୍ତି, ସେଇ ବ୍ୟକ୍ତିମାନଙ୍କର ଚନ୍ଦ୍ର ଖରାପ ହୋଇଯାଏ, ରାହୁ ଆକ୍ଟିଭ ହୁଅନ୍ତି। କାରଣ ଚନ୍ଦ୍ର ହେଉଛନ୍ତି ଆପଣଙ୍କ ମୋବାଇଲ ସିମ୍ ବା ଆପଣ ଯେଉଁ ମୋବାଇଲରେ ଚାର୍ଜ କରୁଛନ୍ତି ସିମ୍, ସେଇ ସିମ୍ ହେଉଛି ଚନ୍ଦ୍ର ଏବଂ ମୋବାଇଲ ହେଉଛି ରାହୁ। ଯେତେବେଳେ ଆପଣ ଦେଖନ୍ତୁ 80,000 ବା ଲକ୍ଷେ ଟଙ୍କାର ମୋବାଇଲ ମଧ୍ୟରେ ଗୋଟିଏ ସିମ୍ ରହୁଛି, ଛୋଟ ଜିନିଷ। ତେଣୁ ମନ ହେଉଛି ଛୋଟ, କାର୍ଯ୍ୟ ବହୁତ ବଡ଼। 8ଟି ଗ୍ରହଙ୍କୁ ପୂଜାପାଠ କରି ସନ୍ତୁଷ୍ଟ କରିବା ଅପେକ୍ଷା ଯଦି ଚନ୍ଦ୍ରଙ୍କୁ ଆପଣ ସନ୍ତୁଷ୍ଟ କରିବେ, ନିଜ ମାଙ୍କୁ ସନ୍ତୁଷ୍ଟ କରିବେ ଏବଂ ମାତୃସ୍ଥାନୀୟ ମହିଳାଙ୍କର ଆଜି ଆପଣ ସେବା କରିବେ, ବୃଦ୍ଧାଶ୍ରମରେ ଆପଣ କିଛି ସାହାଯ୍ୟ ସହଯୋଗ କରିବେ, ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଚନ୍ଦ୍ର ଦୁର୍ବଳ ଯେଉଁ ରହିଛି ଜାତକରେ ତାହା ମଧ୍ୟ ସବଳ ହେବ। ଆପଣଙ୍କର ଅଭିଳାଷ ପୂର୍ଣ୍ଣ ହେବା ସହିତ ମନ ଉତ୍ସାହର ସହିତ ଆପଣ ଅତିବାହିତ କରିବେ। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ମନ ଟିକେ ଦୁର୍ବଳ ରହୁଛି ଅଥବା ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ ସମସ୍ୟା ଆସୁଛି, ତେଣୁ ମୋବାଇଲ ଆପଣ ବ୍ୟବହାର କରନ୍ତୁ, ମନା ନୁହେଁ, କିନ୍ତୁ ମୋବାଇଲ ରାତ୍ର ସମୟରେ ଆପଣ ବ୍ୟବହାର କରନ୍ତୁ ନାହିଁ। ଦିନବେଳେ ବ୍ୟବହାର କଲେ ଚଳିବ। କାରଣ ସନ୍ତାନମାନଙ୍କୁ ଯଦି ଆପଣ ମୋବାଇଲ ଦେଉଛନ୍ତି ତାହେଲେ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ। କାରଣ ଚନ୍ଦ୍ରଙ୍କ ପ୍ରଭାବରେ କୌଣସି କାର୍ଯ୍ୟ ହୋଇନଥାଏ, ମନ ରୁହେ ନାହିଁ।
ତେଣୁ ସନ୍ତାନମାନଙ୍କର ବର୍ତ୍ତମାନ ବିଶୃଙ୍ଖଳିତ ହେବାର ମୁଖ୍ୟ କାରଣ ହେଉଛି ମୋବାଇଲ। ତେଣୁ ଯଦି ମୋବାଇଲ ସହିତ ସନ୍ତାନ ବା ଛାତ୍ରଛାତ୍ରୀ ଆପଣଙ୍କର ଅଧିକା ସମୟ ଅତିବାହିତ କରୁଛନ୍ତି, ଆପଣ ବୁଝି ନିଅନ୍ତୁ ତାଙ୍କର କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ନାହିଁ। ତେଣୁ ବାଧ୍ୟ ହୋଇକି ଆପଣ ତାଙ୍କୁ ବିରକ୍ତି ପ୍ରକାଶ କରୁଛନ୍ତି। ତେଣୁ ଆପଣ ନିଜେ ପରିବର୍ତ୍ତନ ହୁଅନ୍ତୁ। ସନ୍ତାନମାନଙ୍କର ମାନସିକକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣ ଆଜିର ପୂର୍ଣ୍ଣିମା ଦିନରେ ଆପଣ ଛୋଟିଆ ପ୍ରତିକାରଟିଏ ମଧ୍ୟ କରିପାରିବେ। ଆଜି କ୍ଷୀରି ପ୍ରସ୍ତୁତ କରନ୍ତୁ, ମାଆଙ୍କ ପାଖରେ ରଖିଦିଅନ୍ତୁ ଏବଂ ସେଇ କ୍ଷୀରିକୁ ରାତ୍ର ସମୟରେ ଚନ୍ଦ୍ରଙ୍କ କିରଣ ରଖିଦିଅନ୍ତୁ 2 ଘଣ୍ଟା ଏବଂ ସେଇ କ୍ଷୀରିକୁ ଆଣି ସନ୍ତାନଙ୍କୁ ଖାଇବାକୁ ଦିଅନ୍ତୁ। ଚନ୍ଦ୍ରଙ୍କର ଯେଉଁ କିରଣ ରହିଛି ଆପଣ କ୍ଷୀରି ରହିବ ଏବଂ ଆଜି ଯଦି ସେ କ୍ଷୀରିକୁ ଆପଣ ସନ୍ତାନମାନଙ୍କୁ ଖାଇବାକୁ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ମାନସିକ ଶାନ୍ତି ମିଳିବ। ରାହୁ ଗ୍ରହ ଦ୍ୱାରା ଯେଉଁ ପ୍ରଭାବିତ ହେଉଛନ୍ତି ତାହା ମଧ୍ୟ ଦୂର ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଆପଣ ଆପଣଙ୍କର ସୁଖୀ ପରିବାର ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ସୁସ୍ଥ ସୁରକ୍ଷିତ ସମୃଦ୍ଧି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ପ୍ରତ୍ୟେକ ଘରେ ଅର୍ଥ ସଙ୍କଟରୁ ମୁକ୍ତି ମିଳୁ, ସ୍ୱାସ୍ଥ୍ୟ ଅତି ଉତ୍ତମ ରହୁ, ଏହି କାମନା ରଖି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।